ହ୍ୟାଲୋ ହାଏ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଏମିତି ଗୋଟେ ଇନଫର୍ମେସନ୍ ଦେବି, ଯାହାକି ଘରେ ବସି 5 ମିନିଟ୍ରେ 1500 ଟଙ୍କାରୁ ଅଧିକା ଆପଣ ରୋଜଗାର କରିପାରିବେ। ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏମିତି ଏକ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ ଆପଣଙ୍କୁ କିଛି ଉପକରଣ ଦରକାର, ଯାହାକି ଗୋଟିଏ ସ୍ମାର୍ଟଫୋନ୍ରେ ହେଇଯାଇପାରେ। ଆପଣ ସ୍ମାର୍ଟଫୋନ୍ରେ କେମିତି ଆପଣ ରୋଜଗାର କରିବେ ଘରେ ବସିକି, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଆପଣ ମୋବାଇଲରେ କିଛି ଆପଣ ଆପ୍କୁ ୟୁଜ୍ କରିବେ, ଯେ କି ଫଟୋ ଫ୍ରେମ୍ କରି ଆପଣ 1500, 2000ରୁ ଅଧିକା ଆପଣ ରୋଜଗାର କରିପାରିବେ। ଚାଲନ୍ତୁ, ତା ପାଇଁ ଗୋଟିଏ ଆପ୍ ଦରକାର। ସେ ଆପ୍ର ନାଁ ହେଉଛି ପିଲେକ୍ସ ଆପ୍। ଆପଣ କ'ଣ କରିବେ, ପିଲେକ୍ସ ଆପ୍କୁ ଆପଣ ଇନଷ୍ଟଲ୍ କରିକି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିବେ, ତାକୁ ଏମିତି ଓପନ୍ କରିବେ। ଆପଣ ଏମିତି ଓକେ ମାନେ ଆସିବ, "Of your last season is available, do you want to receive it?" ଲେଖିବ। ତ ଆପଣ ଓକେ କରିବେ, କ୍ୟାନସଲ୍ ନ କରି। ତ କ'ଣ କରିବେ, ଏମିତି ଗୋଟେ ଆସିବ। ଆସିଲେ ଆପଣ କ'ଣ କରିବେ, ଯାହାକି ଆପଣ ଏମିତି ଆସିବ। ଏମିତି ଆସିଲେ ଆପଣ କ'ଣ କରିବେ, ତଳେ ଅଛି ଗୋଟିଏ ଆପଣଙ୍କର ବକ୍ସ ଦେଖିବେ, ତାକୁ ଆପଣ ଓକେ କରିବେ। ଓକେ କରିସାରିଲା ପରେ ଆପଣ କରିବେ, କ୍ରପ୍ରେ ଆପଣ ଓକେ କରିବେ। ଓକେ କରିସାରିଲା ପରେ ଆପଣଙ୍କୁ କେଉଁ ଘରଟି ଦରକାର, କେତେ ସାଇଜ୍ରେ ଆପଣ କରିବେ। ସପୋଜ୍ ଆପଣଙ୍କୁ ଶିଖିବା ପାଇଁ ମୁଁ 3x2ର ନେଲି। ତାପରେ ଆପଣ କ'ଣ କରିବେ, ଓକେ କରିବେ। ଓକେ କଲା ପରେ ଏବେ ନ୍ୟୁ ଟେକ୍ସଟ, ନ୍ୟୁ ଟେକ୍ସଟଟାକୁ କ'ଣ କରିବେ, ଆପଣ ଡିଲିଟ୍ କରିଦେବେ। ଡିଲିଟ୍ ଅପସନ୍କୁ ଯାଇକିନା ଆପଣ ଡିଲିଟ୍ କରିଦେଲେ। ଡିଲିଟ୍ କରିସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କର ଗୋଟେ ଅଛି ପ୍ଲସ୍ ଚିହ୍ନଟେ, ପ୍ଲସ୍ ଚିହ୍ନକୁ ଯିବେ। ପ୍ଲସ୍ ଚିହ୍ନ ଗଲା ପରେ ଫ୍ରମ୍ ଗ୍ୟାଲେରୀ, ଆପଣ ଗ୍ୟାଲେରୀ ଓକେ କରିବେ। ଗ୍ୟାଲେରୀ ଓକେ କଲା ପରେ ଆପଣଙ୍କୁ ଏଠି ବହୁତ କିଛି ଆସିଯିବ। ଆପଣଙ୍କ ମୋବାଇଲରେ ଯାହା କିଛି ଅଛି ଆପଣ ଆସିଯିବ ଆପଣଙ୍କ ଡିଭାଇସ୍ରେ। ଆପଣ କ'ଣ କରିବେ, ତିନିଟା ଚିହ୍ନ ଅଛି, ତାକୁ ଯାଇକି ଆପଣ ଇମେଜ୍ରେ ଓକେ କରିବେ। ଇମେଜ୍ରେ ଓକେ କଲା ମାନେ ଆପଣଙ୍କର ସବୁ ଅଲ୍ ଟୋଟାଲ୍ ଏଠି ପଳେଇ ଆସୁଛି। ଆସିଲା ମାନେ ଆପଣ ଯେଉଁ କୌଣସି ପିକ୍ଚର୍ ଆପଣ ଆଡ଼୍ କରିବେ, ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବେ। ତ ମୁଁ ଡାଉନଲୋଡ଼୍ କରିନା ରଖିଛି ପିକ୍ଚରରେ। ପିକ୍ଚରରେ ଆପଣ ଖୋଜି ନେବେ, ମୁଁ ରଖିଛି ଏଇଟା। ତାକୁ କ'ଣ କରିବେ, ଟିକେ କ୍ରପ୍ କରିଦେବେ। କ୍ରପ୍ କରିସାରିଲା ପରେ ଆପଣ କ'ଣ କରିବେ, ଆକୁ ଲେବୁଲ୍ ହିସାବରେ ଆପଣ ରଖିନେବେ। ରଖିସାରିଲା ପରେ ଆପଣ କ'ଣ କରିବେ, ୟାକୁ ଟିକେ କଲର୍ ଚେଞ୍ଜ କରିଦେବେ। ମଝିକୁ ଆସିବେ। ମଝିକୁ ଆସିଲା ପରେ ଆପଣ ଏଇଟା କ୍ରପ୍, ବର୍ତ୍ତମାନ ଆପଣ ମଝିକୁ ଆସିବେ। ଏଠି ଲେଖା ଅଛି କଲର୍ ଫିଲ୍ଟର୍ସ। କଲର୍ ଫିଲ୍ଟର୍ସରେ ଓକେ କରିବେ। ଓକେ କରିସାରିଲା ପରେ ଆପଣ କ'ଣ ହେବ, ଟିକେ ତାକୁ ଜଷ୍ଟ କଲର୍ ଚେଞ୍ଜ କରିବେ। ଯେହେତୁ କଲର୍ ଚେଞ୍ଜ କଲେ ଆପଣଙ୍କୁ ଭଲ ଆସିଯିବ, ତ ଆପଣ ଟିକେ 14% ରଖିବେ, ୟାକୁ ଟିକେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଆପଣ କ'ଣ କରିବେ, ଏଠି ଆପଣଙ୍କର କେତେ ସୁନ୍ଦର ହେଇପାରିବ, ଆପଣ କେତେ ସୁନ୍ଦର କରିପାରିବେ। ଯାଇକି ଗୋଟେ ଆପଣ ଜଣଙ୍କୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ କିଏ କହିଲା ବର୍ଥଡ଼େ ଗିଫ୍ଟ ଦେବା ପାଇଁ, ଯେକୌଣସି ଜିନିଷ ବି ହଉ କରିବେ, ତାକୁ ଜଷ୍ଟ ଟିକେ ଆପଣ ବଡ଼ କରିଦେବେ। କରିଦେଲେ ତାକୁ କ'ଣ କରିବେ, ଏମିତି କରିଦେଲେ। ତାପରେ ପୁଣି ଆଉ ଗୋଟେ ଷ୍ଟେପ୍ ଯିବେ। ଷ୍ଟେପ୍ ଗଲା ମାନେ ଆପଣ ପ୍ଲସ୍ ଚିହ୍ନକୁ ଯିବେ। ପ୍ଲସ୍ ଚିହ୍ନରୁ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଫ୍ରମ୍ ଗ୍ୟାଲେରୀକୁ ଗଲା ମାନେ ଆପଣ ଡାଇରେକ୍ଟଲି ତିନିଟା ଚିହ୍ନ ଅଛି, ତିନିଟା ଚିହ୍ନକୁ ଯିବେ। ତାପରେ ଇମେଜକୁ ଆସିବେ। ଇମେଜକୁ ଆସିସାରିଲା ପରେ ଆପଣ ପୁଣି ସେଇ ଆପଣ ଆଉ ଗୋଟେ ଆଡ଼୍ କରିବାର ଅଛି। ଆପଣ ପିକ୍ଚରକୁ ଯିବେ। ପିକ୍ଚରକୁ ଯାଇକିନା ଆପଣ ଯେକୌଣସି ବି ହଉ, ଆପଣ ଆକୁ ବଡ଼ କରିଦେବେ। ବଡ଼ କରିସାରିଲା ପରେ ଆପଣ ଏଇଠି ଆକୁ ଲଗେଇଦେବେ। ଆପଣ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଆକୁ ଆପେ ରଖିଦେବେ, ଏ ଲେଖିଦେବେ। ଦେଖନ୍ତୁ, ଏଠି ଆପଣ ଟିକେ ୟାକୁ ଛୋଟ କରିଦେବେ, ଯେହେତୁ ଆମେ ଟିକେ ତାକୁ ଇଏ କରିବା। ତ ଏଠି I ଲେଖିବେ। I ଲେଖି ସାରିଲା ପରେ ଆପଣ ପୁଣି ଆକୁ ସ୍ପେସ୍ ଦେଇଦେଲେ, ପୁଣି ଆକୁ ପୁଣି ମଝିକୁ ଆଣିବାରି। ଆଣି ସାରିଲା ପରେ ଆପଣ ପୁଣି ବି ସିଲେକ୍ସନ୍କୁ ଯାଇକିନା ଆକୁ ବଡ଼ କରିଦେବେ। ବଡ଼ କରିସାରିଲା ପରେ ଆପଣ କ'ଣ କରିବେ, ଆକୁ ବଡ଼ କରିଦେବେ ଟିକେ। ଆପଣ ଆକୁ ବଡ଼ କରିଦେଲେ, ଯେହେତୁ ଏତିକି ରହିବା ଅଛି, ଆକୁ ଲଭ୍କୁ ନେଇଯିବେ ପାଖକୁ। ଆପଣ ହେଇଗଲା। ତାପରେ ଅମିୟ, ଯେମିତିକି ଆପଣ ଦେଖୁଥିବେ, I love Bhadrak, I love you, I love Angul, I love Dhenkanal, ଏମିତି ଲେଖା ହେଉଛି। ତ ଆପଣ ଅମିୟ YA ଲାଗିବ। ଆପଣ ଏଟାକୁ କ'ଣ କରିବେ, ଡାଇରେକ୍ଟଲି ସିଧା ଯାଇକି ଡାଉନଲୋଡ଼୍ ସେକ୍ସନ୍କୁ ଯାଇ ଆପଣ ଯେଉଁ ଡାଉନଲୋଡ଼୍ କରିକିନା ରଖିଥିବେ ଗୋଟେ ଏଟାକୁ ଡାଉନଲୋଡ଼୍ ଲେଖାଟାକୁ ଆପଣ ଡାଉନଲୋଡ଼୍ କରିନା ଆପଣ ନିଜେ ବନେଇକିନା ରଖିବେ। ବନେଇ ରଖି ସାରିଲା ପରେ ଆପଣ କ'ଣ କରିବେ, ତାକୁ ଏଇ ଷ୍ଟାଇଲ୍ର ଟିକେ ଆପଣ କରିଦେବେ। କରିସାରିଲେ ତ ଆପଣ କ'ଣ କରିବେ, ସିଧା ଆକୁ
ଏଠି ପେଷ୍ଟ କରିଦେବେ। ଏଠି ପେଷ୍ଟ କରିଦେଇ ସାରିଲା ପରେ କ'ଣ ହେବ ଦେଖନ୍ତୁ, ଏଠି ଆପଣଙ୍କର ଟିକେ ଲମ୍ବା କରିଦେବେ। ଲମ୍ବା କରିଦେଲେ ହେଇଗଲା, ବସେଇଦେଲେ। ୟାକୁ କ'ଣ କରିବେ ଆପଣ, ଟିକେ ୟାକୁ ଭଲ ଡିଜାଇନ୍ ଟିକେ କରିବା ପାଇଁ ହେଲେ ଆପଣ କ'ଣ କରିବେ, ବିରେ ଦେଇଦେଲେ। ବି ଦେଇ ସାରିଲା ପରେ ଆପଣ କ'ଣ କରିବେ, ୟାକୁ ଆଉ ଥରେ କରିଦେଲେ। ଏଠି ଆପଣ ବ୍ଲାକ୍ ଆସିଗଲା, ଆକୁ ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କଲେ ଜଷ୍ଟ ଟିକେ ହ୍ୱାଇଟ୍ଟା ଯେହେତୁ ଲିଭି ଯାଉଛି, ତ ତେଣୁ ଏଠି ରଖିଦେଲେ। ରଖିଦେଲା ପରେ ଆପଣଙ୍କୁ କ'ଣ ହେଲା, I love Amiya ହେଇଗଲା। ଅମିୟ ହେଇଗଲା। ତାପରେ ଏ ଲଗେଇଦେଲେ, ସବୁ ଲଗେଇଦେଲେ। ତାପରେ ଆପଣ ଯାହା ନାଁରେ ବନାଉଛନ୍ତି ତା'ର ଫଟୋ ଦେବେ। ଯେହେତୁ ମୁଁ ତା ଫଟୋଟି ରଖିଛି, ତ ଆପଣଙ୍କୁ ଦେଖାଇ ଦେଉଛି। ଆକୁ ଟିକେ କ୍ରପ୍ କରିଦେବେ। କ୍ରପ୍ କରିସାରିଲା ପରେ ଆପଣ କ'ଣ କରିବେ, ନିହାତି ଭାବରେ ଏତିକି କ୍ରପ୍ କରିସାରିଲା ପରେ ଆପଣ ଆକୁ ଟିକେ ଜଷ୍ଟ ବଡ଼ କରିଦେବେ। ବଡ଼ କନା କ'ଣ କରିବେ, ୟାକୁ ଏଠି ବସେଇଦେବେ। ଯେହେତୁ ମୁଁ ଟିକେ ଜଷ୍ଟ କଣିଦେବି, କାହିଁକିନା ସେ ଭାଇ ଜଣକ ଏମିତି ବସିଥିଲା, ତ ମୁଁ କ'ଣ କରିବି, ଏଠି ବସେଇଦେବି। କ'ଣ କରିବି, ଆକୁ ବସେଇଦେବି। ଯେହେତୁ ଟିକେ ବଡ଼ କରିଦେବେ, ଆଉ ଟିକେ ବଡ଼ ବି କରିପାରିବେ ଆପଣ ନିହାତି ଭାବରେ। ଏତିକି ଆପଣ ରଖିବେ, ଯେହେତୁ କି ଆପଣଙ୍କୁ ବି ଭଲ ଲାଗିବ ନିହାତି ଭାବରେ। ଆଉ ଟିକେ ଜଷ୍ଟ ନେଇନା ପଳେଇ ଆସିବେ। ଦେଖନ୍ତୁ, ଆପଣ ଧ୍ୟାନ ସହିତ ଦେଖିବେ ଟିକେ।
ଯେହେତୁ ଏତିକି ଅଛି, ଆପଣ କ'ଣ କରିବାକୁ ଟିକେ ଫ୍ରଣ୍ଟ ନେଇକି ପଳେଇ ଆସିବେ। ଫ୍ରଣ୍ଟ ନେଇକି ପଳେଇ ଆସିଲେ, ଆକୁ ଟିକେ ଫ୍ରଣ୍ଟ ନେଇକିନା ପଳେଇ ଆସିଲା ମାନେ ୟାକୁ ଟିକେ ଜଷ୍ଟ ଲେବୁଲରେ ରଖିଦେଇକି ଆକୁ ଏଠିକି ଯାଇକି ଆପଣ ଅମିୟ ଜାଗାକୁ ଲକ୍ କରିଦେବେ, ତାଲା ଚିହ୍ନରେ ମାରିଦେଲେ ହେଇଗଲା। ଆପଣଙ୍କର ରହିଲା ଭାଇର ଫଟୋଟାକୁ ଆପଣ କ'ଣ କରିବେ, ଆପଣ ମଝି ଜାଗାକୁ ଯାଇକିନା କଲର୍ ଫିଲ୍ଟର ଟିକେ ଯାଇକି ଏଟାକୁ 4 ରଖିବେ, ତଳଟା 4 ରଖିଦେଲେ ଉପରଟା ଟିକେ ରଖିବେ, 6 7 ରଖିବେ। ଆକୁ ଟିକେ ବାସ୍ ରଖିଦେଲେ ହେଇଗଲା। ତାକୁ କ'ଣ କରିବେ, I love Amiya ହେଇଗଲା। ଅମିୟ ହେଇଗଲା। ତାପରେ କ'ଣ କରିବେ, ସେ ଭାଇର ଆଉ ଗୋଟେ ଭଲ ଫଟୋଟିଏ ମୁଁ ରଖିଛି, ତାକୁ କ'ଣ କରିବେ, ପୁଣି ଯିବେ, ପୁଣି ଆକୁ ତାର ଆଉ ଗୋଟେ ଫଟୋ ରଖିଛି ମୁଁ, ଆକୁ କ୍ରପ୍ କରିଦେଲି। କ୍ରପ୍ କରିସାରିଲା ପରେ ୟାକୁ ମୁଁ ଏଠି ବସେଇବି। ଠିକ୍ ଅଛି, ୟାକୁ ମୁଁ ବସେଇବି ଏଠି, ଆଉ ଟିକେ ସୁନ୍ଦର ଲାଗିବ। ତାକୁ କ'ଣ କରିବେ, ନିହାତି ଭାବରେ ଆକୁ 4 ରଖିବେ। 4 ରଖି ଆକୁ ଟିକେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ କ'ଣ ହେଲା, ଆକୁ ଟିକେ ଉପରକୁ ନେଇଯିବେ। ୟାକୁ ଆଇଟାକୁ ଆପଣ କ'ଣ କରିବେ, ଏକୁ ଯାଇକିନା ଆଉ ଟୁ ଫ୍ରଣ୍ଟ ଲେଖା ହେଇଛି ଦେଖନ୍ତୁ, to front copy to front ଲେଖା ହେଇଛି, ଟୁ ଫ୍ରଣ୍ଟ ଓକେ କରିଦେବେ, ଫ୍ରଣ୍ଟ ପଳେଇ ଆସିଲା। ଆକୁ କ'ଣ କରିବି, ବ୍ୟାକ୍ ସାଇଡ଼୍ ପଳେଇଲା, ବ୍ୟାକ୍ ସାଇଡ଼୍ ପଳେଇଲା। ଏଠି ଆପଣ ୟାକୁ ବସେଇଦେଲେ। ଆପଣ ଆଇଟାକୁ ଜଷ୍ଟ ବି ଟିକେ ସ୍ପେସ୍ ଦେବେ। ଆପଣ ସିଧା ଏଠି ଯାଇକି ଆଇଟାକୁ ଲକ୍ କରିଦେବେ। ଲକ୍ କରିଦେଲେ ଏ ପିଲା, ଏ ଭାଇ ଜଣକୁ ଆପଣ ଟିକେ ବାସ୍ ଆପଣଙ୍କର ରେଡ଼ି ହେଇଗଲା। ରେଡ଼ି ହେଇଗଲା। ଏମିତି ଆପଣ ରେଡ଼ି କରିବେ। ତାପରେ ଆପଣ କ'ଣ କରିବେ, ଯେହେତୁ କି ଆପଣ ହାପି ବର୍ଥଡ଼େ ଟୁ ୟୁରୁ କରୁଛନ୍ତି, ତ ତେଣୁ ଏଇଠି ଆପଣ ହାପି ବର୍ଥଡ଼େ ଟୁ you ଲେଖିବେ। କେମିତି ଲେଖିବେ ଆପଣଙ୍କୁ ବତେଇଦେଉଛି। ଆପଣ ଲେଖିକି ଡାଉନଲୋଡ଼୍ କରିକି ରଖନ୍ତୁ। ତାପରେ
ଇନଫର୍ମେସନ୍ ଆପଣ ସେଡ଼ୋକୁ ଯିବେ, ସେଡ଼ୋ SHADOW ଲେଖା ହେଇଛି, ତାକୁ ଓକେ କରିବେ। ତାପରେ ପୁଣି ୟାକୁ ଏଇ ଯେଉଁ ଅଛି କରିଦେଲେ, ଇଏ ହେଇଗଲା ହାପି ବର୍ଥଡ଼େ ଟୁ you. ଆପଣ ଏମିତି କରିକି କରିସାରିଲା ପରେ ଆପଣ କ'ଣ କରିବେ? କରିସାରିଲା ପରେ ଆପଣ ଦେଖିନେବେ ଯେ କେତେ ସୁନ୍ଦର ଲାଗୁଛି ଫଟୋଟା। ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆପଣ ଏମିତି ଡିଜାଇନ୍ ବି ବହୁତ ବହୁତ ଭଲ ଭାବରେ କରିପାରିବେ। ଯେମିତିକି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଲେଖା ହେଉଛି "I love Dhenkanal", "I love Cuttack", "I love Badambadi", "I love Sambalpur" ଏମିତି ଲେଖା ହେଉଛି। ତ ଆମେ ଆମ ନେମ୍କୁ ନେଇକି ଆମେ କରିପାରିବା ଆରାମସେ, ବହୁତ ସୁନ୍ଦର ଭାବରେ ଆମେ ଏଡ଼ିଟିଂ କରିପାରିବା। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ଆପଣ ମୋବାଇଲରେ ବିନା ଲ୍ୟାପଟପ୍ରେ ଆପଣ ଏହାକୁ କରିପାରିବେ। ଏମିତି କରିକି ଆପଣ କ'ଣ କରିବେ? ଡାଇରେକ୍ଟଲି ସେଭ୍କୁ ଯିବେ। ଆପଣ ଏଠି ଅଛି, ସେଭ୍ ଅଛି, ତ ସେଭ୍ ଇମେଜ୍ରେ ଆପଣ ଓକେ କରିଦେବେ। ଓକେ କଲା ପରେ save to gallery, save to gallery ଆପଣଙ୍କର ହେଇଗଲା।
ଆପଣଙ୍କର ପୁରା ରେଡ଼ି ହେଇଗଲା। ଆକୁ କ'ଣ କରିବେ? ଆକୁ ଏମିତି ଗୋଟେ ଆପ୍ ଅଛି ଯେ ଏଠୁ ବି ସଫା କରିପାରିବେ ଆପଣ। ସିଧା ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକିନା ଆପଣ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଯାଇଗଲା ପରେ ଆପଣ ଏଠି ଗ୍ୟାଲେରୀକୁ ଆସିବେ। ଆପଣଙ୍କର ଏମିତି ଫଟୋ ରେଡ଼ି ହେଇଗଲା। ରେଡ଼ି ହେଇଗଲା। ତାପରେ କ'ଣ କରିବେ? ଆପଣଙ୍କ ପାଖରେ ଫ୍ରେମ୍ ଦୋକାନକୁ ଯାଇକି ଆପଣଙ୍କର 12 ବାଇ 18 ଫ୍ରେମ୍ ଆପଣ ବନେଇ ପାରିବେ। ବହୁତ ବଡ଼ ବନେଇ ପାରିବେ, ଇଏ ବନେଇ ପାରିବେ। ଯେହେତୁ ସେଠି ସେ 300 ରୁପିସ୍ ଆପଣଙ୍କର ଖର୍ଚ୍ଚ ହେବ ଫ୍ରେମ୍ ଆଉ 3D ୱାଲପେପର୍ରେ। ଆଉ ଆପଣ ସିଧା ଡାଇରେକ୍ଟଲି ଏମିତି ଗୋଟେ ଫ୍ରେମ୍ଟିଏ ପାଇପାରିବେ। ଆପଣ ଏମିତି 3Dର ଗୋଟେ ପାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଟୋଟାଲି 3Dର ଆପଣ ପାଇପାରିବେ। ଦେଖନ୍ତୁ ଆପଣ, ୟାକୁ ମୁଁ ବନେଇକି ମୋ ଫ୍ରେଣ୍ଡକୁ ମୁଁ ଦେଇଥିଲି ଗିଫ୍ଟ। ଆଉ ଯେହେତୁ କି ଦୋକାନରେ 1550 ଟଙ୍କା ମୋତେ ଦେବାକୁ ପଡ଼ିଥିଲା, ତ ତେଣୁ ମୁଁ ନିଜେ ବନେଇଲି। ନିଜେ ବନେଇଲି, ମୋତେ ବହୁତ କମ୍ ଖର୍ଚ୍ଚ ହେଲା। ଯେହେତୁ ଆପଣ କମ୍ ଖର୍ଚ୍ଚ କରିକି ଆପଣ 1500ରୁ 1600, 1700 ଟଙ୍କା ବି ଆପଣ ଇନକମ୍ କରିପାରିବେ ଆପଣଙ୍କର କଷ୍ଟମର୍ ହିସାବରେ। ଆପଣ କଷ୍ଟମର୍ କେମିତି, ସେ ହିସାବରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ନିହାତି ଭାବରେ ଭିଡ଼ିଓଟି ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଆଉ କିଛି ଭଲ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ଯେହେତୁ କି ଆପଣ ଆମେ କମ୍ ଭିତରେ, କମ୍ 5 ମିନିଟ୍ ଭିତରେ ଆମେ କମ୍ ସେ କମ୍ 1500ରୁ 1700 ଭିତରେ ଆମେ ରୋଜଗାର କରିପାରିବା। ଆପଣ ଯେଉଁ ଫ୍ରେମ୍, ଆପଣଙ୍କୁ ମୁଁ ଯେଉଁ ଫ୍ରେମ୍ ଦେଖେଇଲି, ମୁଁ ଆଉ ଥରେ ବ୍ୟାକ୍ ଯାଇକି ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯେଉଁ ଇଏ ଫ୍ରେମ୍ଟା ଦେଖୁଛନ୍ତି, ଆପଣ ଯେଉଁ ଇଏ ଫ୍ରେମ୍ଟା ଦେଖୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଇଏ ଯେଉଁ ଫ୍ରେମ୍ଟା ଦେଖୁଛନ୍ତି, ଇଏ କେବଳ ଆପଣଙ୍କୁ ଆପଣଙ୍କ ଫଟୋ ଫ୍ରେମ୍ ଦୋକାନରେ ମିଳିଯାଇପାରେ। ତ ଆପଣ ନିଜେ ଆଣି ବି ଘରେ କରିପାରିବେ। ଆଉ 3D wallpaper ଆପଣ ପ୍ରିଣ୍ଟ ଆଉଟ୍ ଦୋକାନରୁ ଆପଣ ନିହାତି ଭାବରେ ଆଣିନା ସ୍କାର୍ଫ ମାରିପାରିବେ। ଉପରେ ସ୍କାର୍ଫ ମାରିବେ, ଯେମିତିକି ଖରାରେ ରହିଲେ ସେ ଚିକ୍ ଚିକ୍ କରିବ। ତ ତେଣୁ ସ୍କାର୍ଫ ମାରି ସାରିଲା ପରେ ଆଉ କେମିତି କ'ଣ ମାରିବେ, ମୁଁ ଗୋଟେ ନୂଆ ଭିଡ଼ିଓ ବନେଇଦେବି। ଆପଣ ଏଟାକୁ କ'ଣ କରିବେ? କମ୍ ସେ କମ୍ ଆକୁ ଫ୍ରେମ୍ ବନେଇବା ଭିତରେ ଆପଣଙ୍କର କମ୍ ପଇସା ଭିତରେ ହେଇଯିବ। ଆଉ ଆପଣ କଷ୍ଟମରଠୁ ଆପଣ ଡବଲ୍ ନେଇପାରିବେ। ଗୋଟେ ଫଟୋ ଫ୍ରେମ୍ ପ୍ରତି ଆପଣ 1500ରୁ 1600 ଭିତରେ ଆପଣ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ଆଉ ଯେକୌଣସି କିଛି ଆପଣ କନଫ୍ୟୁଜ୍ ରହିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବି। ଆଉ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି। Thank you.